କ'ଣ ଦେଖୁଥିଲେ, କେତେ ଝିନଝଟ ଆସୁଥିଲା, କେତେ ଧମକ ଆସୁଥିଲା, କେତେ ମାନେ ନାଟ୍ୟ ରୂପାନ୍ତର ହେଉଥିଲା, କେତେ କ'ଣ ହେଉଥିଲା, ମଧ୍ୟ ମୁଁ ବହୁତ ଖୁସି ଥିଲି ଯେହେତୁ ଗୋଟେ ଝିଅକୁ ନ୍ୟାୟ ମିଳିବା ପାଇଁ। ମୁଁ ତ ଆପଣଙ୍କୁ କହି ଆସୁଥିଲି ତିନି ତିନି ଥର, ଏବେ ଚାରି ଥର ମୋ ଝିଅ ନ୍ୟାୟ ପାଇବ। ଜନସାଧାରଣ ଆପଣମାନେ କେତେ କ'ଣ ଦେଖୁଥିଲେ, କେତେ ଝିନଝଟ ଆସୁଥିଲା, କେତେ ଧମକ ଆସୁଥିଲା, କେତେ ମାନେ ନାଟ୍ୟ ରୂପାନ୍ତର ହେଉଥିଲା, କେତେ କ'ଣ ହେଉଥିଲା, ମଧ୍ୟ ମୁଁ ବହୁତ ଖୁସି ଥିଲି ଯେହେତୁ ଗୋଟେ ଝିଅକୁ ନ୍ୟାୟ ମିଳିବା ପାଇଁ। ଆଜି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୋ ଝିଅ ଆଜି ତା ଶାଶୁଘରକୁ ଯିବ। ଆଜି ସଫଳତା ହେଇଛି, ଆଜି ରାୟ ମଧ୍ୟ ଠିକ୍ ଆସିଛି। 17,000 ଟଙ୍କା ମଧ୍ୟ ସିଏ ଆଜି ଖର୍ଚ୍ଚ ପାଇଁ ରଖିବ ଆଉ ତା ସ୍ୱାମୀ ସହିତ ନିଶ୍ଚୟ ମିଳିବ। ବ୍ରହ୍ମପୁରବାସୀ, ଓଡ଼ିଶାବାସୀ, ଜନସାଧାରଣ ସମସ୍ତେ ଆଜି ତାଙ୍କର ଆଶୀର୍ବାଦରୁ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ମୋ ଝିଅ ତାଙ୍କରି ଆଶୀର୍ବାଦ, ମୋର ଆଶୀର୍ବାଦରେ ଆଜି ତା ଘରକୁ ଯାଉଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।